ମୁଖ୍ୟମନ୍ତ୍ରୀଙ୍କ ଆବାସ ନବୀନ ନିବାସ ସମ୍ମୁଖରେ ବର୍ତ୍ତମାନ କଳା ପତାକା ପ୍ରଦର୍ଶନ କରାଯାଉଛି।
କଳା ପତାକା ପ୍ରଦର୍ଶନ ହେଉଛି ନବୀନ ନିବାସ ସମ୍ମୁଖରେ ଏବଂ ମହାଲିଙ୍ଗ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାସଭବନ ନବୀନ ନିବାସ ଆଗରେ ଯୁବ କଂଗ୍ରେସ ପକ୍ଷରୁ ଏଭଳି ଭାବରେ ବିକ୍ଷୋଭ କରାଯାଉଛି ଏବଂ କଳା ପତାକା ପ୍ରଦର୍ଶନ କରାଯାଉଛି। ମହାଲିଙ୍ଗ ଘଟଣାରେ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ ରହିଛି ଏବଂ ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କାଙ୍କ ନେତୃତ୍ୱରେ କର୍ମୀମାନେ ବିକ୍ଷୋଭ କରିବା ସହିତ କଳା ପତାକା ପ୍ରଦର୍ଶନ କରିଛନ୍ତି। ନବୀନ ନିବାସକୁ ଧସେଇ ପଶିବା ଲାଗି ଉଦ୍ୟମ କରିବା ବେଳେ ପୋଲିସ ଯୁବ କଂଗ୍ରେସ ସଭାପତି ସ୍ମୃତି ଲେଙ୍କାଙ୍କ ସମେତ 20 ଜଣ ବିକ୍ଷୋଭକାରୀଙ୍କୁ ଅଟକ ରଖିଛି। ନବୀନ ନିବାସ ସମ୍ମୁଖରେ ମଧ୍ୟ ମହାଲିଙ୍ଗ ତାତି ଦେଖିବାକୁ ମିଳିଛି। କଳା ପତାକା ପ୍ରଦର୍ଶନ କରିଛନ୍ତି କଂଗ୍ରେସର କର୍ମୀମାନେ, ଯାହା ଚିତ୍ର ମାଧ୍ୟମରେ ଆମେ ଦେଖାଉଛୁ, ଭିଜୁଆଲ ମାଧ୍ୟମରେ ଟିଭି ସ୍କ୍ରିନ୍ରେ କିଭଳି ଭାବରେ ପୋଲିସ ଏବଂ ଯୁବ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଯୁବ କଂଗ୍ରେସ କର୍ମୀ ନବୀନ ନିବାସକୁ ଧସେଇ ପଶିବା ପାଇଁ ଉଦ୍ୟମ କରୁଛନ୍ତି। ମହାଲିଙ୍ଗ ଘଟଣା ବର୍ତ୍ତମାନ ତାତି ଜୋର ଧରିଛି ଏବଂ ମହାଲିଙ୍ଗ ଘଟଣାର ତାତି ବର୍ତ୍ତମାନ ନବୀନ ନିବାସ ସମ୍ମୁଖରେ ମଧ୍ୟ ଦେଖିବାକୁ ମିଳିଛି ଏବଂ ମହାଲିଙ୍ଗ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାସଭବନ ନବୀନ ନିବାସ ଆଗରେ ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ ସହିତ କଳା ପତାକା ପ୍ରଦର୍ଶନ କରାଯାଇଛି। ମହାଲିଙ୍ଗ ଘଟଣାରେ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗରେ ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କାଙ୍କ ନେତୃତ୍ୱରେ କର୍ମୀମାନେ ବିକ୍ଷୋଭ କରିବା ସହିତ କଳା ପତାକା ପ୍ରଦର୍ଶନ କରିଛନ୍ତି। ନବୀନ ନିବାସକୁ ଧସେଇ ପଶିବା ଲାଗି ଉଦ୍ୟମ କରିବା ବେଳେ ପୋଲିସ ଯୁବ କଂଗ୍ରେସ ସଭାପତି ସ୍ମୃତି ଲେଙ୍କାଙ୍କ ସମେତ 20 ଜଣ ବିକ୍ଷୋଭକାରୀଙ୍କୁ ଅଟକ ରଖିଛି।